ହାଇ, ନମସ୍କାର and welcome back my channel. ମୁଁ ମୋନାଲି ସ୍ୱାଗତ କରୁଛି ଆପଣଙ୍କ ମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଚାଲନ୍ତୁ ଆଜି ବନେଇବା କଞ୍ଚା କଦଳୀ ଗୋଟେ ନୂଆ ରେସିପି। ତ କଞ୍ଚା କଦଳୀ ମୁଁ ଆଜି ବନେଇବି କଞ୍ଚା କଦଳୀ କୋଫତା। ତ କୋଫତାଟି ବହୁତ ସଫ୍ଟ ଆଉ ସୁନ୍ଦର ହେଇଛି, ଦେଖନ୍ତୁ। ଆପଣଙ୍କୁ ଚାହିଁଲେ ଭାତ ରୁଟି କେଉଁଥିରେ ବି ଖାଇପାରିବେ। ତ ଚାଲନ୍ତୁ ଆକୁ ବନେଇବା ପାଇଁ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ତ ଚାଲନ୍ତୁ ସେୟାର କରୁଛି। ଚାଲନ୍ତୁ ବନେଇବା କଞ୍ଚା କଦଳୀର କୋଫତା। ତ କଞ୍ଚା କଦଳୀର କୋଫତା ପାଇଁ ମୁଁ ଏଠି କଞ୍ଚା କଦଳୀ 4ଟା ରଖିଛି। ଏଠି ଗୋଟେ ଟମାଟର ନେଇଛି, ଏଠି ବେସନ ଅଳ୍ପ କିଛି, ଏଠି କାଟି ରଖିଛି କିଛି ପିଆଜ, ଏଠି ରସୁଣ, ଅଦା, ପିଆଜ। ତ ଆମେ ଏବେ ଟମାଟର ଆଉ ପିଆଜ, ରସୁଣ, ଅଦାର ପେଷ୍ଟ ବନେଇ ନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଯାହା ନେଇଛି, ତ ସେଥିରେ ମୁଁ ପ୍ରଥମେ ଟମାଟରର ପେଷ୍ଟ ବନେଇ ନେବି। ଏଠି ମୁଁ ଟମାଟରର ପେଷ୍ଟ କରିନେଇଛି ଆଉ ଏଠି ଅଦା, ରସୁଣ, ପିଆଜର ବି ପେଷ୍ଟ କରିନେଇଛି। ତ ଚାଲନ୍ତୁ ଏବେ କଦଳୀକି ଆମେ ବଏଲ୍ କରିନେବା। ଏଠି ମୁଁ ଗୋଟେ ପ୍ରେସର କୁକର୍ରେ ପାଣି ନେଇଯାଇଛି। ତ ସେଥିରେ ମୁଁ ଏବେ କ'ଣ କରିବି ନା ଗୋଟି ଗୋଟି କରିକିନି କଦଳୀକି ଆଡ଼୍ କରିନେବି ବଏଲ୍ କରିବା ପାଇଁ। ଏବେ ମୁଁ କଦଳୀକି ଆଡ଼୍ କରିନେଲି। ତ ଏବେ ଢାଙ୍କଣ ଲଗେଇଦେବି। ଆକୁ 3ରୁ 4ଟା ସିଟି ଦେଇଦେବି। କଦଳୀକି ସିଝିବା ପାଇଁ 3ରୁ 4ଟା ସିଟି ଦେଇଦେବି। ଏବେ ଆମେ କୋଫତା ପାଇଁ ମସଲା ବନେଇ ନେବା। ଯେହେତୁ କଦଳୀ ବଏଲ୍ ହେଉଛି, ତ ସେ ବନେଇଦେବା। ଏଠି ମୁଁ ଗୋଟେ ଜାଗା ନେଇଛି, ସେଥିରେ ମୁଁ ତେଲ ଆଡ଼୍ କରିନେଇଛି। ତ ସେଥିରେ ମୁଁ ଏବେ କିଛି ଜିରା ଆଡ଼୍ କରିନେବି। ଜିରା ଆଡ଼୍ କରିନେବି। ସେଥିରେ ଏବେ ମୁଁ ବାଟି ରଖିଥିବା ଅଦା, ରସୁଣ, ପିଆଜ ପେଷ୍ଟକୁ ଆଡ଼୍ କରିନେବି। ଭଲ କିଣି ଗୋଳେଇ ନେବେ। ଏବେ ମୁଁ ସେଥିରେ ଆଡ଼୍ କରିନେବି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ, କିଛି ଜିରା ଗୁଣ୍ଡ, କିଛି ଗରମ ମସଲା ପାଉଡ଼ର। ଏବେ ଆମେ ଆକୁ ଭଲ କିଣି ମିକ୍ସ କରିନେବା। ଭଲ କିଣି ମସଲାକୁ ଏବେ ମିକ୍ସ କରିନେବା। ଏବେ ଆମେ ସେଥିରେ ଟମାଟର ଆଡ଼୍ କରିନେବା, ବାଟି ରଖିଥିବା ଟମାଟର। ଭଲ କିଣି ଆକୁ ମିକ୍ସ କରିଦେବା ମସଲାରେ। ଏବେ ଆମର ମସଲା ରେଡ଼ି ହେଇଗଲାଣି, ମସଲା ବନିଗଲାଣି। ତ ଏବେ ଆମେ ତା ଦେହରେ ପାଣି ଆଡ଼୍ କରିନେବା। ଯେତିକି ଆବଶ୍ୟକ ସେଇ ହିସାବରେ ପାଣି ଆଡ଼୍ କରିନେବା। ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଉଛି। ଯେତିକି ଆପଣଙ୍କର ଆବଶ୍ୟକ କୋଫତା ପାଇଁ ସେଇ ହିସାବରେ ଆଡ଼୍ କରିବେ। ମୁଁ ଏଥିରେ ପାଣି ଆଡ଼୍ କରିନେଲି। ଏଠି ମୁଁ ସ୍ଲିମ୍ ଆଞ୍ଚ କରିକିନି ପାଣିକି ଫୁଟିବା ପାଇଁ ଛାଡ଼ି ନେବି। ଯେହେତୁ ଆମର କୋଫତା ଏପର୍ଯ୍ୟନ୍ତ ରେଡ଼ି ହେଇନି, ତା ଆଗେ କୋଫତା ରେଡ଼ି କରିନେବା। ଆକୁ ସ୍ଲିମ୍ ଆଞ୍ଚ କରି ଫୁଟିବା ପାଇଁ ଛାଡ଼ିଦେବି। ଏଠି ଆମର କଦଳୀ ସିଝିକି ରେଡ଼ି ହେଇଗଲା। ତ ଏବେ ଆମେ ତାର ଚୋପା ଛଡ଼େଇ ନେବା ଭଲ କିଣି। ଏବେ ତାର ଚୋପା ଭଲ କିଣି ଛଡ଼େଇ ନେବା ସବୁ କଦଳୀରୁ। ଏବେ ଆମର କଦଳୀ ଚୋପା ଛଡ଼େଇ ନେଲି। କଦଳୀ ଯେହେତୁ ଗରମ ଅଛି, ତ ଏଇ ମ୍ୟାସରେ ମୁଁ ତାକୁ ଭଲ କିଣି ମ୍ୟାସ୍ କରିନେବି। ଗରମ ଅଛି କଦଳୀଟା, ଆପଣ ଚାହିଁଲେ ହାତରେ କରିପାରିବେ, କିନ୍ତୁ ଥଣ୍ଡା ହେଲା ପରେ। ବହୁତ ଗରମ ଅଛି, ତ ସେଥିପାଇଁ ମୁଁ ହାତରେ ନେଉଛି। ଏବେ ଏଠି ମୋର କଦଳୀ ରେଡ଼ି ହେଇଗଲା। ତ ସେଥିରେ ମୁଁ ଏବେ ଆଡ଼୍ କରିନେବି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ।
ରଖିଥିବା ପିଆଜ। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ ବେସନ ଦେଇକିନି ଆକୁ ଭଲକିନି ଚକଟି ନେବି। ଅଳ୍ପ ଅଳ୍ପ ବେସନ ଦେଇକିନି, ବେଶୀ ବେସନ ଆଡ଼୍ କରିବନି, କାହିଁକିନା ଯେହେତୁ କଦଳୀଟା ବି ସିଝିଲା ପରେ ତାର ତ ଟାଣ ଅଂଶଟା ଥାଏ, ତ ତା ଦେହରେ ବେଶୀ ପାଣି ବି ନଥାଏ। ତ ବେସନ ଅଧିକା ଦେଲେ ସେ ଟାଣ ହେଇଯିବ ବହୁତ। ତ ମୁଁ ଏବେ ଆକୁ ଧୀରେ ଧୀରେ ହାତରେ ମ୍ୟାସ୍ କରିନେବି। ଏଠି ମୋର ଇଏ ରେଡ଼ି ହେଇଗଲା। ଆକୁ ଏବେ ମୁଁ ଅଳ୍ପ କିଛି ବେସନ ଦେବି ଥାଳିରେ। ଭଲ କିନା ଆକୁ ଖେଳେଇ ନେବେ। ତ ଏ ଯେଉଁ ଅଛି ଆକୁ ଛୋଟ ଛୋଟ ଗୁଳା କରିନେବେ। ଏମିତି ହାତରେ ଛୋଟ ଛୋଟ ଗୁଳା କରିନେବେ। ଏବେ ଆମର ଏଠି କୋଫତା ରେଡ଼ି ହେଇଗଲା। ତ ମୁଁ ସେଥିରେ କ'ଣ କରିବି, ବେସନକୁ ଅଳ୍ପ କିଛି ତା ଚାରିକଟରେ ବୁଡ଼େଇ ନେବି। ଫ୍ରାଏ କଲା ବେଳକୁ ବହୁତ ଇଜି ହେବ ଫ୍ରାଏ କରିବା ପାଇଁ, କଢ଼େଇରେ ଲାଗିବନି। ତ ମୁଁ ଚାରିକଟରେ ଏମିତି ବେସନରେ ବୁଡ଼େଇ ନେବି। ଏହିପରି ଭାବରେ ସବୁ କୋଫତାକୁ ବୁଡ଼େଇ ନେବି। ଆକୁ ମୁଁ ବେସନରେ ଭଲକି ଷ୍ଟଫିଂ କରିନେଲି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ତ ସେଥିରେ ମୁଁ ଧୀରେ ଧୀରେ ଆକୁ ଛାଡ଼ି ନେବି। ତେଲକୁ ବେଶ ଫ୍ରାଏ କରିବା ପାଇଁ ଛାଡ଼ି ନେବି କୋଫତାକୁ। ଆକୁ ଏବେ ଭଲକିନି ଫ୍ରାଏ କରିନେବା କୋଫତାକୁ। ହାଲକା ଫ୍ଲେମ୍ରେ ଭଲକିନି ଫ୍ରାଏ କରିନେବା। ଏଠି ଆମର କୋଫତା ରେଡ଼ି ହେଇଗଲା। ତ ଏବେ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଆପଣ ଚାହିଁଲେ ଏମିତି ବି ଖାଇପାରିବେ, ଯେକୌଣସି ସସ୍ ହଉ, ଛୋଟ ଛୁଆ ତ ଏମିତି ଖାଇପାରିବେ ସସ୍ ହଉ, ଚଟଣି ହଉ ସହିତ। ତ ଏବେ ଆମେ ଆକୁ କ'ଣ କରିବା, ଯେଉଁ ଗ୍ରେଭି ବନେଇଥିଲେ ତା ଦେହରେ ଏବେ ଆମେ ଆକୁ, ଏଠି ମୁଁ ଗ୍ରେଭି ବନେଇଥିଲି, ସେଇ ଗ୍ରେଭିରେ ଏବେ ମୁଁ ଧୀରେ ଧୀରେ କୋଫତାକୁ ସବୁ ପକେଇ ନେବି। ଏବେ ମୁଁ ଏଠି କୋଫତା ପକେଇ ନେଇଛି। ଆକୁ 2ରୁ 4 ମିନିଟ୍ ଆକୁ ଫୁଟେଇ ଦେବି ଭଲକିନି ଗ୍ରେଭି ସାଙ୍ଗରେ। ଏଠି ଆମର ଫୁଟିଗଲାଣି। ଏବେ ଆମର କୋଫତା କରି ରେଡ଼ି ହେଇଗଲା। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠି ମୋର ରେଡ଼ି ହେଇଗଲା କୋଫତା କରି। ଦେଖନ୍ତୁ, କୋଫତା କରି ମୋର ରେଡ଼ି ହେଇଗଲା। ବହୁତ ସଫ୍ଟ କୋଫତା ହେଇଛି। ଆପଣ ଚାହିଁଲେ ଆକୁ ଭାତ, ରୁଟି କେଉଁଥିରେ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।